ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ଏ ମାସଟି ରହିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟଶାଳୀ ରାଶି ମୀନ ରାଶି, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରବ, ରେବତୀ ନକ୍ଷତ୍ର, ଏ ତିନି ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର କାହାର ଅମଙ୍ଗଳ କରନ୍ତି ନାହିଁ। ତେଣୁ ମୀନରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସେମାନଙ୍କର ଅମଙ୍ଗଳ ସେମାନେ କରିବା କାହାରିକୁ କେବେ ଭବିଷ୍ୟତରେ ହୁଏ ନାହିଁ। ଅଧିକ ଚିନ୍ତା କରିଥାନ୍ତି, ସମ୍ମାନ ପ୍ରିୟ ହେଇଥାନ୍ତି, ସମସ୍ତ କାର୍ଯ୍ୟ କରିବାରେ ସେମାନଙ୍କର ଦକ୍ଷତା ଥାଏ ଏବଂ ବହୁତ ଆଗକୁ ଯିବା ପାଇଁ ସେମାନେ ଚେଷ୍ଟା ଜାରି ରଖନ୍ତି। ଦର୍ଶକ ବନ୍ଧୁ, ମୀନ ରାଶି, ମୀନ ଲଗ୍ନ, ଯଦି ଆପଣଙ୍କର କୁଣ୍ଡଳୀ ଚକ୍ରରେ ବୃହସ୍ପତିଙ୍କର ସ୍ଥିତି ଭଲ ଥାଏ, ଅନେକ ଅଧିକାରର ଆପଣଙ୍କର ଯୋଗ ଥାଏ ଏବଂ ଅନେକ ଉନ୍ନତି କରିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ସେପ୍ଟେମ୍ବର ମାସର ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଦେଖାଦେବ। ଯଦି ପୂର୍ବରୁ କିଛି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ରୋଗ କଷ୍ଟ ଆପଣଙ୍କର ଅଧିକ ରହିବ ନାହିଁ। ଯଦି କିଛି ପୂର୍ବରୁ ସମସ୍ୟା ଆପଣଙ୍କର ଶାରୀରିକ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଦୂର ହେବ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ସ୍ୱଚ୍ଛଳ ରହିବ। ଅର୍ଥ ନେଣଦେଣ କରି ଆପଣ ଖୁସି ବ୍ୟକ୍ତ ହେବେ। ଅର୍ଥ ନେଇକି ଯଦି ପୂର୍ବରୁ ଚିନ୍ତା କରୁଥିଲେ, ତାହା ନିଶ୍ଚିନ୍ତ ପର୍ଯ୍ୟାୟକ୍ରମରେ ଅର୍ଥ ପ୍ରାପ୍ତି ଯୋଗ ରହିଛି। ଆପଣ ଅର୍ଥ ପ୍ରାପ୍ତି କରିପାରିବେ। ଅର୍ଥ ନେଣଦେଣ କରିକି ଆପଣ ଖୁସି ବ୍ୟକ୍ତ ହେବେ। ଯଦି କୌଣସି ଆର୍ଥିକ ସ୍ଥିତିକୁ ନେଇକରି ଆପଣଙ୍କର ଚିନ୍ତା ଅଧିକ ଥିଲା, ତାହା ଦୂରଭୂତ ହେବ। ପରିବାର ଭିତରେ ଭାତୃ ଭଗ୍ନୀ ସମସ୍ତଙ୍କୁ ନେଇକରି ଏକଜୁଟ କରି କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଶ୍ରେୟ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନେ ଅଧ୍ୟୟନ କ୍ଷେତ୍ରରେ କୌଣସି ଦୂରାନ୍ତ ଯାତ୍ରା କରିପାରନ୍ତି ଏବଂ ଅଧ୍ୟୟନ ପାଇଁ ସଫଳତା ସେବା ତାଙ୍କ ପାଇଁ ଅଧିକ ଭଲ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇକରି ସେମାନେ ଅଧ୍ୟୟନ କରିବାକୁ ଅଧିକ ସୁଯୋଗ ମଧ୍ୟ ହାସଲ କରିବେ। ପ୍ରେମ ବ୍ୟାପାରରେ ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ସୁସମ୍ମାନ କରିବେ ଏବଂ ବିଶେଷ କରିକିରି କୌଣସି ପ୍ରତ୍ୟକ୍ଷ କ୍ଷେତ୍ରରେ ଉଭୟଙ୍କ ଭିତରେ ଭଲ ବୁଝାମଣା ରହିବ, ସମ୍ପର୍କ ମଧ୍ୟ ଭଲ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି କିଛି ସମସ୍ୟା ସେମାନଙ୍କର ରହିବ ନାହିଁ ବା ସେମାନଙ୍କର ଆର୍ଥିକ, ମାନସିକ, କର୍ମକ୍ଷେତ୍ର ଉନ୍ନତି ହେବ। କୌଣସି ପରିସ୍ଥିତିକୁ ଯଦି ପୂର୍ବରୁ ସେମାନେ କିଛି ଫେସ୍ କରିଛନ୍ତି ବା ତାଙ୍କର ସମସ୍ୟା ଥିଲା, ତାହା ଦୂର ହେବ ଏବଂ ପରିସ୍ଥିତିକି ସାମ୍ନା କରି ସଫଳତା ପ୍ରାପ୍ତି ମଧ୍ୟ ପାଇବେ। ଆଗକୁ ସେମାନଙ୍କର ଉନ୍ନତି ହେବ, ଅଧିକ ଅର୍ଥର ସୁବିଧା ପାଇବେ। କୌଣସି ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ତାଙ୍କ ପାଇଁ ରହିଛି। ନୂତନ ଦ୍ରବ୍ୟ ବା ବାହନ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। କୌଣସି ପତି ପତ୍ନୀ ଭିତରେ ଯେଉଁ ପୂର୍ବରୁ କଳହତା ସୃଷ୍ଟି ହେଉଥିଲା, ତାହା ଦୂର ହେବ ଏବଂ ପରିବାର ଭିତରେ ପତି ପତ୍ନୀ ଭିତରେ ଗୋଟିଏ ଭଲ ବୁଝାମଣା ସ୍ୱାକ୍ଷରିତ ହେବ ଏବଂ ନିଜ ଭିତରେ ମଧ୍ୟ ସୁସମ୍ପର୍କ ବୃଦ୍ଧି ଘଟିବ। ଯଦି ବନ୍ଧୁକୁ ନେଇକରି ପୂର୍ବରୁ କିଛି ବିବାଦ ଥିଲା, ତାହା ମଧ୍ୟ ଦୂର ହେବ। ବନ୍ଧୁ ବନ୍ଧୁ ଭିତରେ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ମାଙ୍ଗଳିକ କର୍ମ କରିବା ବା ଆପଣଙ୍କର ଦୂରଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଯୁକ୍ତ ଯୋଗ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଉନ୍ନତି ଯୋଗ ରହିଛି। କର୍ମକ୍ଷେତ୍ରରେ ପଦପଦବୀ ସହିତ ଦୂରାନ୍ତର ଯାତ୍ରା ଏବଂ କର୍ମ ସଫଳତା ପ୍ରାପ୍ତି ରହିଛି। ବିଶେଷ କରି କର୍ମକ୍ଷେତ୍ରରେ ଆଉ ଟିକେ ବନ୍ଧୁ ଧ୍ୟାନ ଦେବାକୁ ପଡ଼ିବ। କିଛି ବ୍ୟକ୍ତି ଆପଣଙ୍କର ଈର୍ଷା ପରାୟଣ ହୋଇ କିଛି ଅନିଷ୍ଟ କରିପାରନ୍ତି ବା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆପଣ କିଛି ଚିନ୍ତା କରିବେ ଏବଂ ନିବୃତ୍ତ ରହିବେ। କୌଣସି ବ୍ୟକ୍ତିଙ୍କୁ ବିଶେଷ ଗୋପନ କଥା ପରିପ୍ରକାଶ କରିବେ ନାହିଁ। ସମସ୍ୟା ଆପଣଙ୍କ ପାଇଁ ବହୁତ ବଢ଼ିଯିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ନୂତନ ବ୍ୟବସାୟ କରନ୍ତୁ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟଟି ଭଲ ଚାଲିବ ଏବଂ ଆପଣଙ୍କର ରୋଜଗାର ନିଶ୍ଚିନ୍ତ ବଢ଼ିବ ଏବଂ ରିଟର୍ଣ୍ଣ ମଧ୍ୟ ଅଧିକ ପାଇବେ। ଯଦି କୌଣସି ଦ୍ରବ୍ୟ କ୍ରୟ ବିକ୍ରୟ କରୁଛନ୍ତି, ତାହେଲେ ଯେତିକି ଆପଣଙ୍କର ଆଶା ଥିଲା ତାଠାରୁ ନିଶ୍ଚିନ୍ତ ଭାବରେ ଅଧିକ ଆଶାରେ ସଫଳ ହେବେ ଏବଂ ଅଧିକ ରୋଜଗାର ବଢ଼ିବ। ଯଦି ପ୍ରପର୍ଟି କ୍ରୟ ବିକ୍ରୟ କରୁଛନ୍ତି, ସେ ଉଭୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି ଏବଂ ନୂତନ ଗୃହ ନିର୍ମାଣ ବା ଭୂମି ପ୍ରାପ୍ତି ପାଇଁ ମଧ୍ୟ ଯୋଗ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଭୂମି ବା ଗୃହ ନିର୍ମାଣ କ୍ଷେତ୍ରରେ କିଛି ଗୋଟେ ଛୋଟ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ ବା ମାଲିମକଦ୍ଦମା ଭୟ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଦ୍ୱାଦଶ କ୍ଷେତ୍ରରେ ଶନି ଅବସ୍ଥାନ କରୁଥିବା ହେତୁ ଆପଣଙ୍କ ପାଇଁ ବିରୋଧର ଶିକାର ଆପଣ ହେଇପାରନ୍ତି, କିନ୍ତୁ ସମାଧାନ କରିବାକୁ ଚେଷ୍ଟା କରିବେ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ଭଲ ସୁସମ୍ମାନ ପ୍ରାପ୍ତି ହେବ। ଆଗକୁ ଭଲ ସମ୍ମାନ ପାଇବେ, ସଂଗଠନ ସୁଦୃଢ଼ କରିବେ ଏବଂ ନିଜର ଚିନ୍ତାଧାରା ଅଧିକ ଉଚ୍ଚ କୋଟିର ରହିବ ଏବଂ କିଛି ବ୍ୟକ୍ତିଙ୍କୁ ନେଇକରି ଏକଜୁଟ କରି କୌଣସି କାର୍ଯ୍ୟ କରିବା ଆପଣଙ୍କୁ ଗୋଟେ ସଫଳତା ପ୍ରାପ୍ତି ମିଳିବ ଏବଂ ଦୂରାନ୍ତର ଯାତ୍ରା କରିବେ, ତୀର୍ଥାଟନ କରିବେ, କୌଣସି ଦେବ ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ଶ୍ରେୟ ହେବେ। ଅନେକ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଉଚ୍ଚ କୋଟିର ରହିବ। ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ଆପଣଙ୍କର ଏ ମାସର କୁଣ୍ଡଳୀର ଯଦି ନୂତନ ଜାତକ ଦେଖାଯାଏ, ତାହେଲେ ଗ୍ରହ ଯୋଗ ଅନୁସାରେ ଅତ୍ୟନ୍ତ ଶୁଭଦାୟକ ଯୋଗ ରହିବ। ପ୍ରତ୍ୟେକ କ୍ଷେତ୍ରରେ ପିଲାର ମଧ୍ୟ ଭଲ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ସେ ପିଲାଟି ଆଗେଇବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ତାଙ୍କୁ କୌଣସି ପ୍ରକାର କ୍ଷେତ୍ରରେ ତାଙ୍କର ସେବା ଯତ୍ନ କରିବା ନିହାତି ଆପଣଙ୍କ ପାଇଁ ରହିବ। ଯେହେତୁ ତାଙ୍କ ସେବା ଯତ୍ନ କରିବା ଆପଣଙ୍କ ପାଇଁ ଅନେକ ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମୀନ ରାଶି କ୍ଷେତ୍ରରେ ସେପ୍ଟେମ୍ବର ମାସର ରାଶିଫଳ ଅନୁସାରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କଲେ, ନିଶ୍ଚିନ୍ତ ରୂପରେ ଆପଣଙ୍କର ଏ ମାସଟି ଭଲ ରହିବ। କିଛି ମାତ୍ରାରେ ଆପଣଙ୍କୁ କିଛି ସମସ୍ୟା ଯେଉଁ ରହିଛି, ତାକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ, ନିଶ୍ଚିନ୍ତ ରୂପରେ ଆପଣଙ୍କର ଯାହା ସମସ୍ୟା ଦୂର ହେବ। ପ୍ରତିକାର ସ୍ୱରୂପ କିଛି ବୟୋଜ୍ୟେଷ୍ଠ ବୃଦ୍ଧା ବୃଦ୍ଧମାନଙ୍କୁ କିଛି ସେବା ଯତ୍ନ କରନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ରଦାନ କରନ୍ତୁ ଏବଂ ବୈଦିକ ବ୍ରାହ୍ମଣଙ୍କୁ କିଛି ମଧ୍ୟ ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।